ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ସୁଦେଷ୍ଣା। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବୋରୀଗୁମ୍ମା ଖବର ଉପରେ। ଚାଷୀ ଙ୍କୁ ନ୍ୟାୟ ପ୍ରଦାନ ସକାଶେ ବୋରୀଗୁମ୍ମା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା ବୋରୀଗୁମ୍ମା ବ୍ଲକର ଶତାଧିକ ଚାଷୀ ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବୋରୀଗୁମ୍ମା ଥାନା ସମ୍ମୁଖରେ ପହଞ୍ଚି ପୋଲିସ ମହାନିର୍ଦ୍ଦେଶକଙ୍କୁ ବୋରୀଗୁମ୍ମା ଥାନା ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଗତ 29/10/18ରୁ ନଭେମ୍ବର 5 ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଚାଷୀମାନେ ପଦଯାତ୍ରା କରି ରାଜଧାନୀରେ ଏକ ବିଶାଳ ଚାଷୀ ସମାବେଶ କରି ସରକାରଙ୍କୁ ନ୍ୟାଯ୍ୟ ଦାବି ଉପସ୍ଥାପନା ପାଇଁ ଅନୁମତି ମାଗିଥିଲେ। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ, ସମାବେଶ ପାଇଁ ଅନୁମତି ଦେବା ପରିବର୍ତ୍ତେ ପ୍ରଶାସନ ପୋଲିସ ବାହିନୀକୁ ମୁତୟନ କରି ଚାଷୀଙ୍କ ପଦଯାତ୍ରାକୁ ଭଣ୍ଡୁର କରିଥିଲେ। କେବଳ ସମାବେଶକୁ ଭଣ୍ଡୁର କରିବା ସହିତ ସମାବେଶକୁ ଆସୁଥିବା ସମସ୍ତ ଟ୍ରେନ୍, ବସ୍ ଓ ଗାଡ଼ିକୁ ଅଟକାଇ ଚାଷୀଙ୍କୁ ଓହ୍ଲାଇ ଦିଆଗଲା। ପ୍ରତ୍ୟେକ ଥାନା ଅଞ୍ଚଳରେ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇ ଚାଷୀଙ୍କ ନାମରେ 107 କେସ୍ ରୁଜୁ କରି ରାତି ଅଧିଆ ଘରୁ ଉଠାଇ ଆଣି ସମାବେଶରେ ଯୋଗ ନ ଦେବାକୁ ବାଧ୍ୟତାମୂଳକ ଚୁକ୍ତିନାମାରେ ବେଲ୍ ବଣ୍ଡରେ ଦସ୍ତଖତ କରି ନିଆଗଲା। ସବୁ ଦଳ, ଅଙ୍ଗନବାଡି କର୍ମୀ, ଶିକ୍ଷକ, ଆଶା କର୍ମଚାରୀଙ୍କୁ ସମାବେଶ ପାଇଁ ଅନୁମତି ଦିଆଯାଉଥିବା ବେଳେ ଚାଷୀଙ୍କୁ କାହିଁକି ଦିଆଗଲା ନାହିଁ? ଆଗାମୀ ଦିନରେ ଏଭଳି କାର୍ଯ୍ୟର ଯେପରି ପୁନରାବୃତ୍ତି ନ ହୁଏ, ଏଥିପ୍ରତି ଧ୍ୟାନ ଦେବାକୁ ବୋରୀଗୁମ୍ମା ନବନିର୍ମାଣ କୃଷକ ସଂଗଠନ ଚେତାବନୀ ଦେଇଛନ୍ତି। ଏ ଅବସରରେ ଚାଷୀ ବୈଦ୍ୟନାଥ ଶତପଥୀ କହିଛନ୍ତି,
ମୋ ନାଁ ବୈଦ୍ୟନାଥ ଶତପଥୀ, କୁମୁଲି, ବୋରୀଗୁମ୍ମା ପଞ୍ଚାୟତ ସମିତି। ଆଜିର ଷ୍ଟ୍ରାଇକ୍ର ମୁଖ୍ୟ କାରଣ ହେଲା ଆଜ୍ଞା, ଆମେ ଗତ 29 ତାରିଖରୁ 5 ତାରିଖ ଆମର ପଦଯାତ୍ରା ଥିଲା ଭୁବନେଶ୍ୱର। ଆମେ ଆମର ନ୍ୟାଯ୍ୟ ଦାବି ସରକାରଙ୍କୁ ଜଣାଇବା ପାଇଁ ଆମେ ବାହାରିଥିଲୁ। ପ୍ରତ୍ୟେକ ଜିଲ୍ଲାରୁ, ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ପଞ୍ଚାୟତରୁ, ଓଡ଼ିଶା ସାରା ସବୁ ବାହାରିଥିଲୁ। କିନ୍ତୁ ଆମକୁ ବାଟଘାଟରେ ବହୁତ ହଇରାଣ କଲେ। ପୋଲିସ ଲଗେଇକିରି ସରକାର ଆମକୁ ପହଞ୍ଚିବା ପାଇଁ ଦେଲେ ନାହିଁ। ଟ୍ରେନ୍, ବସ୍, ଗାଡ଼ି ମଟର ସବୁ ଅଟକେଇଲେ, ଚାଷୀକି ଉଲେଇ ଉଲେଇ ଘରକୁ ବିଦାୟ କଲେ। ତଥାପି ଆମେ କେତେ ଚାଷୀ ଯାଇକି ପହଞ୍ଚିଥିଲୁ। କିନ୍ତୁ ଆମକୁ 4 ତାରିଖ ଦିନ ଆମକୁ ଭୁବନେଶ୍ୱରରୁ 10 କିଲୋମିଟର ଦୂରରେ ଅଟକେଇ ଦିଆଗଲା, 144 ଜାରି କରାଗଲା, ଯାହାଫଳରେ କି ଆମକୁ ଆଉ ଭୁବନେଶ୍ୱରରେ ପହଞ୍ଚିକିରି ଆମେ ଆମର ନ୍ୟାଯ୍ୟ ଦାବି, ଆମର ମୌଳିକ ଅଧିକାର ସରକାର ଆମଠୁ ଛଡ଼େଇ ନେଇଗଲେ। ତେଣୁକରି ତାକୁ ପ୍ରତିବାଦ ଜଣେଇକିରି ଆଜି ଆମେ ଓଡ଼ିଶା ସାରା ସମସ୍ତ ଚାଷୀ ସବୁ ଥାନାକୁ ଆମେ ଆମର ପ୍ରତିବାଦ ଜଣାଇବା ପାଇଁ ବାହାରିଛୁ ଆଜି। ଆଉ ଓଡ଼ିଶା ସାରା ଏଇ କାର୍ଯ୍ୟକ୍ରମ ଆଜି ହେଇଛି।
ଏ ଅବସରରେ ଅନ୍ୟ ଜଣେ ଚାଷୀ ଗୋପୀନାଥ ହୋତା କହିଛନ୍ତି,
ମୁଁ ଗୋପୀନାଥ ହୋତା, ବୋରୀଗୁମ୍ମା ପଞ୍ଚାୟତ ସମିତି, କାମତା ଭିଲେଜର ସାର୍। ଆମର ନବନିର୍ମାଣ କୃଷକ ସଂଗଠନର ଡାକରାରେ ଆମେ 29 ତାରିଖ ଠାରୁ ଆମର 5 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା ହେଇଥିଲା। ସେ ପଦଯାତ୍ରାରେ ଆମେ 4 ତାରିଖ ପର୍ଯ୍ୟନ୍ତ ଠିକ୍ ଭାବରେ ଚାଲିଲୁ। 4 ତାରିଖ ଦିନ ଆମକୁ ସରକାରୀ ଗୁଣ୍ଡା ଲଗାଇ, ଆମକୁ 144 ଧାରା ଲଗାଇ ଆମେ ସବୁ ଚାଷୀକୁ ହଇରାଣ ହରକତ କଲେ। ଆମର ଖାଇବା ହାଣ୍ଡିକି ଫିଙ୍ଗିଲେ, ବହୁତ ପ୍ରକାର ଚାଷୀ ଉପରେ ଜୁଲୁମ କରିଛନ୍ତି। ତାର ପ୍ରତିବାଦରେ ଆଜି ଆମର ଏ ଶୋଭାଯାତ୍ରା ଲେଖି ଆମର ମାନପତ୍ର ଆମେ ବୋରୀଗୁମ୍ମା ଥାନାକୁ ଆସି ଆମେ ଜଣେଇଛୁ। ଆଗାମୀ ଦିନରେ ଯଦି ଏ ପ୍ରକାର ଚାଷୀଙ୍କ ପ୍ରତି ଜୁଲୁମ କରନ୍ତି, ତାହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ।
ଏହି ଅବସରରେ ବୋରୀଗୁମ୍ମା ଥାନା ଆଇଆଇସି ସୁଧାଂଶୁ ସାହୁ କହିଛନ୍ତି,
ମୋ ନାଁ ସୁଦାମ ସାହୁ, ମୁଁ ଆଇଆଇସି ବୋରୀଗୁମ୍ମା ଥାନା କହୁଛି।
ସାର୍, ଆଜି କ'ଣ କୃଷକ ସଂଘ ତରଫରୁ କ'ଣ ଥାନା ଘେରାଉ କରାଯାଇଥିଲା, କ'ଣ କହିବେ ଆପଣ?
ନା, ଆକ୍ଚୁଆଲି ସେମାନେ କୃଷକ ସଂଗଠନ ବାଲା ଆସିଲେ, ନବନିର୍ମାଣ କୃଷକ ସଂଗଠନ। ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଗଲେ ଯେ ସେମାନଙ୍କର ଯେଉଁ 5 ତାରିଖରେ ଭୁବନେଶ୍ୱରରେ ଯେଉଁ ତାଙ୍କୁ ଅବଷ୍ଟ୍ରକ୍ଟ କରାଗଲା, ସେଇଟା ଗୋଟେ ମେମୋରାଣ୍ଡମ୍ ଦେଇଗଲେ। ମୁଁ ଏଇଟାକୁ ମୋ ହାୟର ଅଥରିଟିକୁ ମୁଁ ପଠେଇଦେବି।
କୋରାପୁଟରୁ ଦୟାନିଧି ପଟ୍ଟନାୟକ ଓ ବୋରୀଗୁମ୍ମାରୁ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.